ଯୋଉ ମା ନିଜ ସ୍ୱାର୍ଥ ପାଇଁ ତା ସନ୍ତାନର ଜୀବନକୁ ବଳି ପକେଇ ଦିଏ, ତାକୁ ତମେ କ'ଣ କହିବ? ଦେବୀ ନା ରାକ୍ଷସୀ?
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତମ ମା ଠିକ ସେମିତି। ସ୍ନେହ କାହାକୁ କୁହାଯାଏ ସେ ଜାଣିନାହାନ୍ତି। ସନ୍ତାନ ଅପେକ୍ଷା ନିଜ ସ୍ୱାର୍ଥ ତାଙ୍କ ପାଇଁ ବଡ଼। ଇଏ ମମତାମୟୀ ମା ନୁହନ୍ତି, ଇଏ ହଉଛନ୍ତି ଛୁଆ ଖାଇ ବିଲେଇ, ଯିଏ ନିଜ ଛୁଆକୁ ବି ଖାଇଯାଏ। ଆଜି ପର୍ଯ୍ୟନ୍ତ ସେ କେବଳ ତମକୁ ୟୁଜ୍ କରି ଆସିଛନ୍ତି, ତମକୁ ମୋହରା କରି ତାଙ୍କ ସ୍ୱାର୍ଥ ହାସଲ କରିଛନ୍ତି। ନିଜ ସ୍ୱାର୍ଥ ପାଇଁ ସେ ତମକୁ ତମ ବାପା ମାଙ୍କଠୁ ଅଲଗା କରିଦେଇଛନ୍ତି। ମିଛ, ଇଏ ସବୁ ମିଛ କଥା କହୁଛି ବେଟା। ମନଗଢ଼ା ଗପ ଶୁଣଉଛି ଏଠି। ଇଏ ଚାହୁଁଛି ଆମ ଦି ଜଣଙ୍କର ଅପମାନ କରିବା ପାଇଁ, ମା ପୁଅକୁ ଅଲଗା କରିବା ପାଇଁ, ସେଇଥିପାଇଁ ଏମିତି ନାଟକ କରୁଛି। ତା କଥା ଶୁଣନାରେ ଧନ, ସେ ମିଛ କଥା କହୁଛି। ଠିକ କହିଛନ୍ତି, ଆପଣଙ୍କ ପୁଅ ମତେ କେବେ ବି ବିଶ୍ୱାସ କରିବେନି, କାହିଁକି ନା ଆଜି ପର୍ଯ୍ୟନ୍ତ ସେ କେବଳ ଆପଣଙ୍କୁ ବିଶ୍ୱାସ କରି ଆସିଛନ୍ତି। ଏବେ ଆପଣଙ୍କ କଥା ଶୁଣିବା ପରେ ସେ ଆପଣଙ୍କୁ ହିଁ ବିଶ୍ୱାସ କରିବେ। Am I right? Shiv.
ହଁ।
ଫୋନଟା ଦେଲ।
Sure.
Aditya ଏ ବଂଶର ଉତ୍ତରାଧିକାରୀ ନୁହଁ, ମୋ ହୁକୁମର ଗୁଲାମ। ଟଙ୍କା ଆଉ ସମ୍ପତ୍ତି ପାଇଁ ଆପଣ ଆଦିତ୍ୟକୁ ୟୁଜ୍ କରୁଥିଲେ। ଆରେ, ଏତେ ସମ୍ପତ୍ତି ଟଙ୍କା ପଇସା ପାଇବା ପାଇଁ ଆଦିତ୍ୟକୁ ଚୋରି କରି ନେଇଗଲେ। ସେ ଦେବ ମ୍ୟାନସନ୍ ଯେତେବେଳେ ଜଳି ପୋଡ଼ି ପାଉଁଶ ହେଇଗଲା, ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ମୁଁ ଇନ୍ସୁରାନ୍ସ କମ୍ପାନୀକୁ ଗଲି। ସେଠି ଜାଣିବାକୁ ପାଇଲି ଯେ ସେ ସମ୍ପତ୍ତିର ମାଲିକ ହବ ସେ ବଂଶର ଉତ୍ତରାଧିକାରୀ। ସେଇଥିପାଇଁ ଆଦିତ୍ୟକୁ ମୋ ପୁଅ କରି ଇନ୍ସୁରାନ୍ସ କମ୍ପାନୀକୁ ନେଇକି ଗଲି। ଯେହେତୁ ଆଦିତ୍ୟ ଛୋଟ ଛୁଆ ଥିଲା, ତା ଗାର୍ଡିଆନ ହିସାବରେ ସେ ଟଙ୍କା ସବୁ ମୋ ନାଁରେ ହେଇଗଲା। ତାରି ପାଇଁ ମୁଁ ଏସବୁ ସମ୍ପତ୍ତିର ମାଲିକାଣୀ ହେଇପାରିଛି, ଏ ରାଜବଂଶର ମହାରାଣୀ ହେଇଛି କେବଳ ଆଦିତ୍ୟ ପାଇଁ। କଣ ଶୁଣିଲ ତ? ବେଟା, ମୋ କଥା ଶୁଣୁ। ମୁଁ ସତ କଥା କହୁଛି, ଏଇ ମିଛ କଥା କହୁଛି। ଏ ରେକର୍ଡିଂ ଆନିସା କହୁନୁ, ଏ ରେକର୍ଡିଂ ମୋର ନୁହେଁ ରେ ବେଟା। ତୋ ମା କଥା ଶୁଣ, ସେ ଭଏସ ମୋର ନୁହଁ। ଆଚ୍ଛା, ଆପଣଙ୍କ କହିବା ଅନୁସାରେ ଏ ଭଏସ ରେକର୍ଡିଂ ସବୁ ମିଛ, ମୋର ଷଡ଼ଯନ୍ତ୍ର। ଠିକ ଅଛି ଶିବ।
ହଁ।
ହସ୍ପିଟାଲର ରେକର୍ଡଟା ଦେଲ।
ନିଅ।
ଏଇଟା ହେଉଛି ହସ୍ପିଟାଲର ରେକର୍ଡ, ଯୋଉ ହସ୍ପିଟାଲରେ ଆଦିତ୍ୟ ଜନ୍ମ ହେଇଥିଲେ। ଆଦିତ୍ୟ, ତମର ସବୁ ଡିଟେଲ୍ସ ଏଇଥିରେ ଅଛି। 26 ବର୍ଷ ତଳେ ତମେ ଏଇ ହସ୍ପିଟାଲରେ ଜନ୍ମ ନେଇଥିଲ। ହଠାତ୍ ସେଠୁ ତମେ ଗାୟବ ହେଇଗଲ, ସେଇଥିପାଇଁ ତମର ମିସିଂ ରିପୋର୍ଟ ବି ଲେଖା ହେଇଥିଲା।
ତମର ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ତମେ ନିଜେ ହସ୍ପିଟାଲକୁ ଯାଇ ବୁଝିନିଅ। ତାପରେ ସତଟା କ'ଣ ଆଉ ମିଛ କ'ଣ ତମେ ଆପେ ଆପେ ଜାଣିପାରିବ। ଶିବ। ବେଟା, ଏ ବେଟା, ଏ ବେଟା, ମୋ କଥା ଶୁଣ, ମୋ କଥା ଶୁଣ। ଏଇଟା ମିଛ, ଏଇଟା ମିଛ। ଏ ବେଟା, ମୋ କଥା ଶୁଣ। ବେଟା, ମୁଁ ଯାହା କହୁଛି ସବୁ ସତ। ଏ ବେଟା, ତୁ ମୋର, ତୁ ମୋ ପୁଅ, ତୁ ମୋ ପୁଅ। ବେଟା, ଆଉ ସବୁ ମିଛ କହୁଛନ୍ତି। ମୋ କଥା ଶୁଣ ବେଟା, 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 ଆଦି, ଆଦି। କ'ଣ ହେଲା ଦୁର୍ଗା ଦେବୀ? ଆପଣଙ୍କର ଶେଷ ମୋହରା ବି ଆପଣ ହରେଇଦେଲେ? ଯାହାକୁ ଅସ୍ତ୍ର କରି ଆପଣ ଆଜି ଯାଏଁ ଏତେ କାମ କରି ଆସୁଥିଲେ, ଏତେ ଲୋକଙ୍କ ରକ୍ତ ଶୋଷିଥିଲେ, ସିଏ ବି ଆଜି ଆପଣଙ୍କୁ ଛାଡ଼ି ଚାଲିଗଲା। Sad, very sad. ଏସବୁ ଆପଣ କ'ଣ ପାଇଁ କରିଥିଲେ ଦୁର୍ଗା ଦେବୀ? ଦେବ ପରିବାର ସମ୍ପତ୍ତି ପାଇଁ ନା? ଦେବ ପରିବାର ସମ୍ପତ୍ତି ପାଇଁ ସେ ପରିବାରକୁ ବଳି ପକେଇ ଦୁର୍ଗାକୁ ମାରିଦେଇ ଆପଣ ସେ ସମ୍ପତ୍ତି ନେବାକୁ ଚାହିଁଲେ। ଏମିତିକି ମୋ ହାତରେ ବଶୀକରଣ ସୂତା ବାନ୍ଧି ମୋତେ ବଶ କରି ଦେବ ପରିବାର ସବୁ ସମ୍ପତ୍ତି ନିଜ ହାତକୁ ନେବାକୁ ଚାହିଁଥିଲେ। କ'ଣ ହେଲା? ସେ ସମ୍ପତ୍ତି ପାଇଲେ ତ? କ'ଣ ହେଲା, ଚମକି ପଡ଼ିଲେ? ମୋତେ ଆପଣମାନେ ବଶ କରିବାକୁ ଚେଷ୍ଟା କରିଥିଲେ ନା? ଫର୍ your kind information, ଆପଣ ଦୁଇ ଜଣଙ୍କର ସବୁ କଥା ମୁଁ ଶୁଣି ନେଇଛି। ଯେଉଁ ସୂତା ଅନିଶା ମୋ ଥାଳିରେ ରଖିଥିଲେ, ତାକୁ ମୁଁ ବଦଳେଇ ଦେଇଥିଲି। ମୋ ହାତରେ ଯେଉଁ ବ୍ରତ ଦେଖୁଛନ୍ତି, ଏଇଟା ହେଉଛି ସୁଦଶା ବ୍ରତ, ଯେଉଁଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଆପଣଙ୍କ ଚାଲରେ ଆପଣ ନିଜେ ଫସିଗଲେ ଦୁର୍ଗା ଦେବୀ। ଚାଲଟା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଲା। ସମ୍ପତ୍ତି ତ ହାତକୁ ଆସିଲାନି, ଯେଉଁ ସମ୍ପତ୍ତି ହାତରେ ଥିଲା ସିଏ ବି ଚାଲିଗଲା। I mean Aditya. ଘର ଆଉ ସମ୍ପତ୍ତି ସହିତ ଆଦିତ୍ୟ ଭଳି ମୋହରାକୁ ବି ଆପଣ ହରେଇଲେ। ଆପଣଙ୍କର ସବୁ ପ୍ଲାନ୍ ତ ଫ୍ଲପ୍ ହେଇଗଲା। ଜିତିବା ପାଇଁ ଯେଉଁ ଯୁଦ୍ଧ କ୍ଷେତ୍ରକୁ ଆପଣ ଓହ୍ଲେଇଥିଲେ, ସେଠି ତ ହାରିଲେ, ସବୁ କିଛି ହରେଇ ବି ଦେଲେ। ଏବେ କ'ଣ କରିବେ? କ'ଣ କରିବେ ଆପଣମାନେ? ଭଗବାନ ଜାଣନ୍ତି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।